ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। ସମସ୍ତ ବାପା ମା ଚାହାନ୍ତି ତାଙ୍କର ଗୋଟେ ଉତ୍ତମ ସନ୍ତାନ ହଉ। ଗରୁଡ଼ ପୂରାଣ ଅନୁସାରେ ପ୍ରଭୁ ନାରାୟଣ ଗରୁଡ଼ଙ୍କୁ ଉତ୍ତରରେ କହୁଛନ୍ତି। ଗରୁଡ଼ ପଚାରୁଛନ୍ତି, ସୁଯୋଗ୍ୟ ସନ୍ତାନଟି ପାଇଁ ଶୁଭ ସମୟ କେବେ? ସେଠୁ ନାରାୟଣ କହୁଛନ୍ତି, ସୁଯୋଗ୍ୟ ସନ୍ତାନଟି ପାଇଁ ଶୁଭ ସମୟରେ ଗର୍ଭ ସଞ୍ଚାର ହେଲେ, ମାନେ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଗର୍ଭ ସଞ୍ଚାର ପାଇଁ ଶୁଭ ଦିନଟି। କେଉଁ କେଉଁ ବାର ହେଲା? ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଗର୍ଭ ସଞ୍ଚାର ପାଇଁ ଶୁଭ ଦିନ ବୋଲି କହିଲେ ପ୍ରଭୁ ନାରାୟଣ। ଅଷ୍ଟମୀ, ଦଶମୀ, ଦ୍ୱାଦଶୀ ତିଥି ସନ୍ତାନ ପାଇଁ ବହୁତ ଶୁଭ ଅଟେ। ଅଷ୍ଟମୀ ତିଥି, ଦଶମୀ, ଦ୍ୱାଦଶୀ ତିଥି ସନ୍ତାନ ପାଇଁ ବହୁତ ଶୁଭ ଅଟେ। ଶୁଭ ଦିନ, ଶୁଭ ତିଥି, ଶୁଭ ନକ୍ଷତ୍ର ବ୍ୟକ୍ତିର ଚରିତ୍ର ଗଠନ କରେ। ଶୁଭ ଦିନ ବି ଦରକାର, ଶୁଭ ତିଥି ବି ଦରକାର, ଆଉ ଶୁଭ ନକ୍ଷତ୍ର ବି ଦରକାର। ବ୍ୟକ୍ତିର ଚରିତ୍ର ଗଠନ କରେ। ଏହି ଦିନ ଗୁଡ଼ିକ ଯେଉଁ ଜନ ଦିଅନ୍ତି ଧ୍ୟାନ, ଉତ୍ତମ ସନ୍ତାନ ପ୍ରାପ୍ତ ହୁଅନ୍ତି ସେମାନଙ୍କୁ। ଯେଉଁ ଜନ, ଯେଉଁ ବାପା ମା ଏହି ଦିନ ଗୁଡ଼ିକୁ ଦିଅନ୍ତି ଧ୍ୟାନ, ତାଙ୍କୁ ଉତ୍ତମ ସନ୍ତାନ ପ୍ରାପ୍ତ ହୁଅନ୍ତି। ପୁଣି ଗରୁଡ଼ ପଚାରୁଛନ୍ତି, ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ? ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ସେ ନିଜେ। ପ୍ରଭୁ ନାରାୟଣ ନିଜେ କହୁଛନ୍ତି, କ୍ରୋଧ, ଆଳସ୍ୟ, ଚିନ୍ତା, ଅବସାଦ ତାଙ୍କୁ ତଳକୁ ନେଇଯାଇଥାଏ। ଚିନ୍ତା କରିକି ତ ଆମେ କିଛି କରିପାରିବାନି। ଚିନ୍ତା କରିବାର କିଛି ମୂଲ୍ୟ ନାହିଁ। ତାମାନେ ସବୁ ପ୍ରଭୁଙ୍କ ଆଗରେ ଛାଡ଼ି ଦିଅନ୍ତୁ, କିନ୍ତୁ ନିଜେ କର୍ମ କରି ଚାଲନ୍ତୁ। କର୍ମ ବିନା କିଛି ହେବନି। ସବୁବେଳେ ଯଦି ଆମେ ଠାକୁରଙ୍କୁ ଡାକିବା, ପୂଜା କରିବା, ବସିକି ରହିବା ଗୋଟେ ଜାଗାରେ, ଭଗବାନ ଶ୍ରୀକୃଷ୍ଣ କେବେ ବି କହିନାହାନ୍ତି। ଗୀତା ଭାଗବତରେ କହିଛନ୍ତି, ସବୁବେଳେ କର୍ମ କରିଚାଲ, ଫଳ ଆଶା କର ନାହିଁ। ରାଗ ପାଇଁ ହୁଏ ଦୁଃଖର କାରଣ। ଯାହାର ବହୁତ ରାଗ, ସେଠି ଦୁଃଖ ହିଁ ସବୁବେଳେ ମିଳିଥାଏ। ପ୍ରଭୁଙ୍କର ଜପ ତପ କରିଲେ ଦୁଃଖ ଅବସାଦ ଦୂର ହୁଏ। ପ୍ରଭୁଙ୍କର ଜପ ତପ ଦ୍ୱାରା କ'ଣ ହୁଏ ନା ଦୁଃଖ ଆଉ ଅବସାଦ ସବୁ ଦୂର ହୋଇଯାଏ। ସୁଧଖୋର, ନିଶାଖୋର, ଦୁଶ୍ଚରିତ୍ରା କୋଠୁ ଦୂରୁ ଜୁହାର। ସୁଧ, ଯେଉଁମାନେ ସୁଧଖୋର, ସୁଧ ନେବା ପାଇଁ ସବୁବେଳେ ପସନ୍ଦ କରୁଥିବେ, ମାନେ ଛାଡ଼ୁନଥିବେ ଲୋକ। ଜଣେ ଅସୁବିଧାରେ ପଡ଼ିକି ବି ଯଦି ଆଣୁଥିବ, ସୁଧ ଯଦି ଦେଇ ନ ପାରିଲା ବି ଗୋଟେ ମାସ, ତାକୁ ଛାଡ଼ିଦେବାର ନାହିଁ। ସୁଧଖୋର ସେମାନଙ୍କୁ ସେଥିପାଇଁ କୁହାଯାଏ। ନିଶାଖୋର, ଯେଉଁମାନେ ନିଶାରେ ସବୁବେଳେ ବ୍ୟସ୍ତ ରୁହନ୍ତି, ଏତେ ନିଶାର ଖୋର ଯେ ସେମାନେ ଦିନେ ନ ନିଶା ହେଲେ ହେବ ନାହିଁ। ଦୁଶ୍ଚରିତ୍ରା, ତାମାନେ ଖରାପ ଚରିତ୍ର କୋଠୁ ଦୂରୁ ଜୁହାର, ସେମାନଙ୍କଠୁ ଦୂରରେ ରହିବା କଥା। କଥା କଥାରେ କରନ୍ତି ଯୁକ୍ତି, ଯେ କଥା କଥାରେ ଯୁକ୍ତି କରିବେ ସବୁବେଳେ। ଗୁରୁ ଗୁରୁଜନ ନଥାଏ ଭକ୍ତି, ଏମାନଙ୍କଠୁ ଦୂରେଇ ରହିବ। ସେ ଆମକୁ ବୁଝାଉଛନ୍ତି, ପ୍ରଭୁ ନାରାୟଣ କହୁଛନ୍ତି, କାହା କାହାଠୁ ଦୂରରେ ରହିବ। ଯେଉଁମାନେ କଥା କଥାରେ ଯୁକ୍ତି କରୁଥିବେ, ଯେଉଁମାନେ ଗୁରୁଜନକୁ ମାନୁନଥିବେ, ସେ ଲୋକଠୁ ଦୂରେଇ ରହିବ। ପୁଣ୍ୟ ଅର୍ଜନ ପାଇଁ ସହଜ, ହରିନାମ କରିଲେ ସବୁବେଳେ ମାନେ ଶାନ୍ତିରେ ରହିବେ ସେହି ଜନ। ତାମାନେ ହରିନାମ କରିବା ଦ୍ୱାରା କ'ଣ ହୁଏ ନା ଭଗବାନ ସବୁବେଳେ ଭଲ ବୁଦ୍ଧି ଦେଇଥାନ୍ତି, ଭଲ ସମୟ ସବୁବେଳେ ଫେରିଆସେ। ଯାହା ବି ଖରାପ ସମୟ ଥିବ, ଭଲ ସମୟ କେମିତି ଆସିବ ନା ପ୍ରଭୁଙ୍କୁ ଡାକିବା ଦ୍ୱାରା। ବିବେକ ଉପରେ ଧ୍ୟାନ ଦେବ। ବିବେକ ସବୁବେଳେ ମନର କଥାକୁ ବି ଶୁଣିବା ଠିକ୍ ନୁହେଁ। ବିବେକ, ନିଜ ବିବେକ କ'ଣ କହୁଛି, କେଉଁଟା ଠିକ୍ କେଉଁଟା ଭୁଲ, ସେଟାକୁ ସେ ନିଜେ ତର୍ଜମା କରିକି ବିବେକ ଅନୁସାରେ କାମ କରିବ। ଏହିସବୁ କଥାକୁ ଗରୁଡ଼କୁ ବୁଝାଉଛନ୍ତି ପ୍ରଭୁ ନିଜେ ସ୍ୱୟଂ ନାରାୟଣ। ମାନେ ଲୋକମାନଙ୍କ ପାଇଁ ଗରୁଡ଼ ପୁରାଣ, ଗୀତା ଏସବୁ ନିଜେ ହିଁ ସୃଷ୍ଟି କରିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି କିଛି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।